ନମସ୍କାର, ଆପଣମାନଙ୍କୁ ଆମ ଫ୍ୟାମିଲି ବିଟି ଫ୍ୟାମିଲି ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଏବେ ଟାଇମ୍ ହେଇଛି, ଏବେ ହେଇଗଲାଣି, ଉପରଓଳି ହେଇଗଲାଣି। ଏବେ ଟାଇମ୍ ହେଇଛି 4ଟା 5। ଦେଖାଉଛି, ଦେଖିପାରୁଥିବେ, 4ଟା 5 ହେଇଛି। ମୁଁ ଆକ୍ଚୁଆଲି ଆପଣମାନଙ୍କ ସହିତ ଆଜି ଗୋଟେ ରେସିପି ସେୟାର କରିବି। ଏବେ କହିବିନି, ମୁଁ ଯେତେବେଳେ ଷ୍ଟାର୍ଟ କରିବି ଆପଣଙ୍କୁ କହିବି। ସେଟା ବି ମୁଁ ଫାଷ୍ଟ ସେଇଟା ମାନେ କରୁଛି। ମୁଁ ଭାବିଲି ଫାଷ୍ଟ ହଉ ପଛେ, ମୋର ଏକ୍ସପିରିଏନ୍ସ କ'ଣ, କେମିତି ମୋର ଫାଷ୍ଟ ଭଲ ହେଉଛି କି ଖରାପ ହେଉଛି, ଆପଣଙ୍କ ସହିତ ସେୟାର କରିବି। ମୁଁ ଏବେ ଉଠିଲା, ଟିକେ ଶୋଇପଡ଼ିଲି, ଉଠିଲା ବେଳକୁ ଦେଖିଲାକୁ କପଡ଼ା ଶୁଖେଇନି। ତାକୁ ଶୁଖେଇ ଦିଏ ଫାଷ୍ଟ, ତାପରେ ମୁଁ ଆପଣମାନଙ୍କ ସହିତ ସେଇ ରେସିପିଟା ସେୟାର କରିବି। ଓକେ, ଚାଲନ୍ତୁ କପଡ଼ା ବାଲ୍ଟିଟାକୁ ଆଣିବା, ତାପରେ ଲୁଗା ଶୁଖେଇବା। ଏ ଦେଖିପାରୁଥିବେ, ଏଇଟା କପଡ଼ା ଅଛି। ଓକେ, ମୁଁ ମୋବାଇଲଟାକୁ ଟ୍ରାଇପଡ଼ରେ ଲଗେଇ ଦିଏ। ଓକେ, ଟ୍ରାଇପଡ଼ରେ ମୋବାଇଲ ଲାଗି।
ଏବେ ମୁଁ ଆସିଯାଇଛି ରୋଷେଇ ଘରକୁ, ସବୁ ସାମଗ୍ରୀ ନେଇକି ରଖିଦେଇଛି। ଏବେ ଯେଉଁ ରେସିପି ତିଆରି କରିବି, ତାର ନାଁ ହେଉଛି ଜିଲାପି। ମୁଁ ଏଇଟା ଫାଷ୍ଟ ଟ୍ରାଏ କରିଛି, ମୁଁ ଆଗରୁ ଆପଣଙ୍କୁ କହିଛି। ତ ଚାଲନ୍ତୁ, କେମିତି କ'ଣ ମୁଁ ନେଉଛି। ମୁଁ ଆକ୍ଚୁଆଲି ନିଶା ମଧୁଲିକା ମ୍ୟାମ୍ଙ୍କୁ ଫଲୋ କରୁଛି। ମୁଁ ତାଙ୍କୁ ପରଦିନ ଏମିତି ଇଏ କରିବା ଭିତରେ ଫେସବୁକ୍ରେ ଦେଖିଥିଲି, ସେ ଜିଲାପି ବନେଇଲେ, ତ ମୁଁ ବି ଟ୍ରାଏ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଗୋଟେ ଏମିତି ବଡ଼ ପାତ୍ର ନେଇଯାଇଛି। ମୁଁ ଏଇ କପ୍ରେ ହିଁ ସବୁ ମେଜରମେଣ୍ଟ କରିକି ଦେବି। ଫାଷ୍ଟ ଆମେ ଆଗେ ସୁଜି ନେବା। ସୁଜିର ପରିମାଣ ଟିକେ ଅଧିକା ରହିବ। କେମିତି ସୁଜି ଯଦି ଆପଣ 180 ଗ୍ରାମ ନେବେ, ତ ମଇଦା ଆପଣଙ୍କୁ କେବଳ 1/4, ମତଲବ 50 ଗ୍ରାମ, 60-70 ଗ୍ରାମ ନେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ମୁଁ ଆକ୍ଚୁଆଲି ଚଲେଇକି ରଖିଛି, ତ ୟା ଦ୍ୱାରା ଦେଖିପାରୁଥିବେ କିଛି ବି ନାହିଁ। ମୁଁ ଏଥିରେ 2 କପ୍ ସୁଜି ନେବି। ଠିକ୍ ଅଛି, 2 କପ୍ ସୁଜି ନେବି। ମଇଦା ହାଫ୍ କପ୍ ନେବି। ଦେଖିପାରୁଥିବେ, ହାଫ୍ କପ୍। ତ ମୁଁ ଏବେ ଦହି ନେଇନେବି। ଏଥିରେ ଯାହା ବି ହେବ, ଏଇଟା ଗୋଟେ କପ୍ ଦହି ନେଲେ ବି ଚଳିବ। ଭାବୁଛି ଯେଉଁ ଜିଲାପି ପକେଇବା ପାଇଁ ଏଇଟା ହିଁ ବ୍ୟବହାର କରିବି। ଏହାକୁ ଭଲ ଭାବରେ ଧୋଇଦେବି। ଗୋଟେ କପ୍ ଅଧିକା ହେଇଗଲା। ତା ଦେହରେ ଟିକେ ଫୁଡ୍ କଲର୍ ଆଡ଼୍ କରିଦେବି। ଆକ୍ଚୁଆଲି ମୋ ପାଖରେ ଅରେଞ୍ଜ କଲର୍ ନାହିଁ, ଭାବି ଟିକେ ଜଷ୍ଟ ରେଡ୍ କଲର୍ ଯେଉଁ ଅଛି, ସେ ରେଡ୍ କଲର୍ଟାକୁ ଟିକେ ଦେଇଦେବା। ଦେଖିବା, ଘରେ ତ ହେଉଛି, ଦେଖିବା କେମିତି ହେଉଛି। ଜଷ୍ଟ ଟିକେ ଏହାକୁ ଭଲ ଭାବରେ ଏମିତି ଗୋଳେଇଦେବା। ଭଲ ଭାବରେ ଗୋଳେଇ ଦେଇକି ଆପଣଙ୍କ ସହିତ ମିଶୁଛି।
ଏଇଟା ଦେଖନ୍ତୁ, ଚାମଚରେ ଭଲ ଭାବରେ ଗୋଳେଇ ପାରିଲିନି, ଏହାକୁ ହାତରେ ଭଲ ଭାବରେ ଫେଣ୍ଟି ନେଉଛି। ଅଲରେଡ଼ି ହେଇଗଲାଣି। ଏହାକୁ ଆମେ 20ରୁ 25 ମିନିଟ୍ ବା ଅଧଘଣ୍ଟା ଛାଡ଼ିଦେବା, କାହିଁକିନା ସୁଜିଟା ଫୁଲିବ। ତ ତା ଭିତରେ ଆମେ ଚାଷ
ଦେଖନ୍ତୁ, ଆପଣ ଦେଖିଥିବେ, ଏଥିରେ ଫୁଲ୍ ପାଣି ଥିଲା। ଏଥିରେ ଆଉ ଏତିକି ପାଣି ତା ଦେହରେ ୟୁଜ୍ ହେଇଛି। ତ ଆମେ ଏବେ ଚାଷୀ ବନେଇବା। ଆମେ ଫାର୍ଷ୍ଟ ଚିନି ନେଇନେବା। ଏଇ ବାଟିରେ ବାଟି ଚିନି ନେଇନେବି।
ତା ଦେହରେ ଦେଇଦେବା ମୁଁ ଏଥିରେ 1.5 ଗ୍ଲାସ୍ ପାଣି ନେଇ ନେଇଛି। ଆଉ ଯଦି ଦରକାର ହେବ ଦେଖିକି ଦେବି, କାହିଁକିନା ମୁଁ ବି ଫାଷ୍ଟ ଟାଇମ୍, ତ ଟିକେ ଆଇଡ଼ିଆ। ଚିନି ପାଣି ସହିତ ମିଶିବା ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ମିକ୍ସ କରିବା। ଏବେ ଯଦି ମୁଁ ଏଇଟା ଗରମ କରିବା ପାଇଁ ରଖିଦେଇଛି। ଟିକେ ଗରମ ହେଇଗଲେ ଆକୁ କୁଟିକି ୟା ଦେହରେ ଦେଇଦେବି। ଆଉ ଏଥିରେ ଟିକେ ପଡ଼ିବ ଲେମ୍ବୁ ରସ। ଏବେ ଦେଖନ୍ତୁ କେମିତି ଏଇଟା ଫୁଟୁଛି। ଏଇଟା ଟିକେ ଫୁଟିବା ପାଇଁ ଦେବା। ମୁଁ ତା ଭିତରେ ଇଲାଇଚିଟାକୁ କୁଟିଦିଏ। ଏଇଟା ଆମେ ଚେକ୍ କରିବା ଚାସନିଟା ହେଇଛି ନା ହେଇନି। ହେଇନି, ଆହୁରି ଟିକେ ହେବ। ଏମିତି କଲେ ସେଟା ଟିକେ ତାର ରୂପ ଦେଖିବେ ବାହାରିବ। ହଉନି, ତାମାନେ ଆହୁରି। ଦେଖନ୍ତୁ, ଏବେ ଚାସନି ରେଡ଼ି ହେଇଯାଇଛି। କେମିତି ଜାଣିବେ ଯେ ଏଇଟା ରେଡ଼ି ହେଇଛି ନା କ'ଣ? ଏମିତି ଗୋଟେ ଏମିତି ଘଣ୍ଟେ 2 ଘଣ୍ଟା ନେବେ, ଏଟାକୁ ଏମିତି ହାତରେ ଲଗେଇବେ, ଦେଖିବେ ଏଇଟା ଏଇ ଅଠା ଭଳିଆ। ତାମାନେ ଏଇଟା ହେଇଯାଇଛି। ଆପଣଙ୍କୁ ଦେଖାଯାଉଛି, ଦେଖନ୍ତୁ, କହିବେ ଚାସନି ଆମର ରେଡ଼ି ହେଇଯାଇଛି। ତ ଏବେ 20-25 ମିନିଟ୍ ହେଇଗଲାଣି। ୟା ଦେହରେ କିଛି ନାହିଁ, ସେ ଯେଉଁ ଚାସନିରେ ଟିକେ ଲେମ୍ବୁ ଦେଇଦେବା, ତାର ମଞ୍ଜି ବାହାର କରିଦେବା। ଟିକେ ଗ୍ୟାସ୍ ଅନ୍ କରିଦେଇଛି। ସେ ଯେଉଁ ଲେମ୍ବୁ ଯେହେତୁ ଦେଇଛି, ତାକୁ ଟିକେ ମିଶେଇଦେବା, ଦେନ୍ ଆମେ ଗ୍ୟାସ୍ ଅଫ୍ କରିଦେବା। ତ ଏବେ ଆମେ ଏହାକୁ ଖୋଲିକି ଦେଖିବା, ସେଇଟା ବାହାରୁଛି। ଦେଖନ୍ତୁ, ଏଇଟା ଟିକେ ଫୁଲି ଯାଇଛି। ଏଇଠି ଗୋଟେ କଢ଼େଇ ବସେଇଦେବା, ତା ଦେହରେ ତେଲ ଦେଇଦେବା ଗରମ ହେବା ପାଇଁ। ତା ଭିତରେ ଏଟାକୁ ଆଉ ଭଲ ଭାବରେ ଗୋଳେଇଦେବା। ଆଗେ ଆମେ ଟେଷ୍ଟ କରିବା ତେଲ ତାତିଛି ନା ନାହିଁ। ଦେଖନ୍ତୁ, ତେଲ ତାତି ଯାଇଛି, ତ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ କର୍ଣ୍ଣଟାର ଯେଉଁ ତାର ଯେଉଁ କଣଟା ଟିକେ ମୋଟା କାଟି ଦେଇଥିଲି, ଏବେ ଦେଖିପାରୁଥିବେ କି ଭଲ ହେଇଗଲା। ତ ଫାର୍ଷ୍ଟ ବ୍ୟାଚ୍ ମୋର ପୁରା ଖରାପ ଗଲା, କିନ୍ତୁ ତଥାପି ମୁଁ ୟାକୁ ଚାସନିରେ ପକେଇଦେଲି, କାହିଁକିନା ଘର କଥା ଚଳିଦେବ। ଦେଖିବା, ଆଉ ଗୋଟେ କ'ଣ ବ୍ୟବସ୍ଥା କରିବା ପାଇଁ ପଡ଼ିବ, କାହିଁକି ସେଟା ମୋଟା ହେଇଗଲା। ଆପଣ ୟାକୁ ଚାହିଁଲେ ଘିଅରେ ମଧ୍ୟ ଛାଣିପାରିବେ। ଆକ୍ଚୁଆଲି ଘିଅ ଏତେ ପସନ୍ଦ କରୁନା। ତ ଚାଲନ୍ତୁ, ମୁଁ ଯେମିତି ଡୁବେଇ ଦେଲି। ଆପଣଙ୍କୁ ଏହା ପରେ ଏଟା ଲମ୍ବା ଭିଡ଼ିଓ ହେଇଯିବ, ତ ମୁଁ କେମିତି ଆଉ ବନଉଛି ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ସୁଟ୍ କରିକି ଆପଣଙ୍କୁ ଦେଖେଇବି।
ଜିଲାପି କରି ପୁରା ବେହାଲ। ସବୁ ସାମଗ୍ରୀ ଥୋଇ ଦେଇଛି। ହଜବେଣ୍ଡ କଲ୍ କରୁଛନ୍ତି, ଏମିତି ହଉନି।
ନା, ହଉ ରଖିଦିଅ, ମୁଁ ଯାଇ ଦେଖିବି। ଆକ୍ଚୁଆଲି କ'ଣ ହେଲା, ମୋର ସବୁ ଠିକ୍ ଠାକ୍ ଅଛି ଯାହା ଦେବା, ପୁରା ଯେଉଁ ତାର ଯେଉଁ କୋଣଟା ମୁଁ ଟିକେ ଅଧିକ କାଟିଥିଲେ, ଯାହାଫଳରେ ସେଇଟା ମୋଟା ମୋଟା ହିଁ ମାନେ ବାହାରୁଛି। ତ ଦେଖିପାରୁଥିବେ ସବୁ କେମିତି ମୋଟା ମୋଟା ବାହାରୁଛି। ଏଇଟା ଭଲ ହେଇନି ଫାର୍ଷ୍ଟଟା, ନହେଲେ ଏଇଟା ଠିକ୍ ଜିଲାପି ଭଳିଆ ହେଇଛି, ଯେମିତି ଖାସ୍ତା ହେବା କଥା, ତା ଭିତରେ ହେବା କଥା, ସେଇଭଳିଆ ହିଁ ହେଇଛି। ବାକି ଟିକେ ମୋଟା ଯେହେତୁ କାଟିଛି, ତାପରେ ମୁଁ ସାଇଜ୍ ଦେଇପାରିନି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ହଜବେଣ୍ଡ କହିଲେ ରଖିଦିଅ, ମୁଁ ଯାଇକି ଦେଖିବି କ'ଣ ହେଇଛି କ'ଣ ନାହିଁ। ତ ମୁଁ ଏତିକିରେ ହିଁ ରଖିଦେଇଛି। ଆଉ ଥରେ ନେକ୍ସଟ ତିଆରି କରିବି, ଭାବୁଛି ଭଲ ହେବ। ଏଇଥିରେ ମୁଁ ଆଳୁ ବସେଇଛି। ଆକ୍ଚୁଆଲି ମୁଁ ଆଳୁ ବାଇଗଣର ଭର୍ତ୍ତା ଆଉ ରାତିରେ ରୁଟି ହେବ, ତ ସେଇଥିପାଇଁ ମୁଁ ଏତେ ବଡ଼ ଆଳୁ ବସେଇଦେଲି। ହେଲେ ଏଇଟା ଥଣ୍ଡା ହେଲେ ବାଇଗଣ ତାକୁ ଗ୍ୟାସ୍ରେ ପୋଡ଼ିକି ଯେମିତି ହେବା କଥା ଭର୍ତ୍ତା କରିବି। ଏଇଟା ମୁଁ ସେୟାର କରିବି। କେବଳ ଗୋଟେ ଜିଲେପି ପାଇଁ ଭିଡ଼ିଓଟା ସୁଟ୍ କରିଥିଲି, କିନ୍ତୁ ଜିଲାପି ଫ୍ଲପ୍ ହେଲା। ଫିର୍ ବି ମୁଁ ଭିଡ଼ିଓଟାକୁ ଅପଲୋଡ଼ କରିବି, କାହିଁକିନା ମୁଁ ଆପଣଙ୍କୁ କହିଛି ଯେ ମୋର ଯେଉଁ ଯାହା ବି ଏକ୍ସପିରିଏନ୍ସ ରହିବ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବାଇ।